ପାଟଣା, ସାପ କାମୁଡ଼ାରେ ମହିଳା ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଡିଆନାରୀ ଗ୍ରାମର ପାଙ୍ଗଲା ମୁଣ୍ଡା, 40 ବର୍ଷ, ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ରାତିରେ ସ୍ୱାମୀ ଗୋବିନ୍ଦ ମୁଣ୍ଡା ସହିତ ଶୋଇଥିବା ବେଳେ ଏହି ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତେବେ କ'ଣ କାମୁଡ଼ିଛି ବୋଲି ଭାବି ସେ ଗୁରୁତ୍ୱ ନ ଦେଇ ଶୋଇପଡ଼ିଥିଲା। ଆଜି ସକାଳୁ ତାଙ୍କର ଦେହ ଭଲ ନ ହେବାରୁ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ଦେଖିବା ପରେ ପାଙ୍ଗଲା ମୁଣ୍ଡାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। Bureau report, KD news Odia.